ପରେ ବି, ହରେଇ ସାରିଲା ପରେ ବି ତାର ମୂଲ୍ୟ ଜଣାପଡ଼େ। ସେ ସମୟ ହେଉ ବା ସମ୍ପର୍କ, ମଣିଷ ହେଉ ବା କାହାର ବିଶ୍ୱାସ। କିନ୍ତୁ ଦର୍ଶକ ଜାଣିଛନ୍ତି, ସମସ୍ତେ କୁହନ୍ତି ଯେ ସବୁ ସହୁଥିବା ଲୋକ କୁଆଡ଼େ ବୋକା ହୋଇଥାଏ। ଆଚ୍ଛା, ଆପଣମାନେ କହିଲେ, ସବୁ ସହୁଥିବା ଲୋକ କଣ ବୋକା ହୋଇଥାଏ? ବୋକା ହେଇଥାଏ କି ନାଇଁ ଆଜ୍ଞା? ସବୁ ସହୁଥିବା ଲୋକ କେବେ ହେଲେ ବୋକା ହୋଇନଥାଏ। କାହିଁକି ନା ତା ଜିଭ ଉପରେ ଥାଏ ସଂସାର ଲଗାମ। ଯଦି ଶୁଣିପାରେ, ସେ ବି ମଧ୍ୟ ଶୁଣେଇ ପାରେ। ଅଜବ ଏଇ ଦୁନିଆ, ଅଜବ ଏଇ ଦୁନିଆ, ଅଜବ ଏଇ ମଣିଷ। ଅନ୍ୟକୁ ସାହାଯ୍ୟ କରିବାରେ ଏଇ ମଣିଷ ପାଖରେ କେବେ ବି ସମୟ ନଥାଏ, କିନ୍ତୁ ଅନ୍ୟ ଖୁସି ଦେଖି ଈର୍ଷା କରିବାରେ ଏଇ ମଣିଷ ପାଖରେ ବହୁତ ସମୟ ଥାଏ। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଭଲରେ ମନ୍ଦରେ ସମସ୍ତେ କୁହନ୍ତି, ବ୍ୟସ୍ତ ହୁଅନି, ସମୟ ଆସିଲେ ସବୁ ଠିକ ହେଇଯିବ। ନାଇଁ ଆଜ୍ଞା, ସମୟ ଆସିଲେ ନୁହେଁ, ସମୟ ଆସିବା ପୂର୍ବରୁ ଆମକୁ ନିଜକୁ ଠିକ କରିଦେବା ଦରକାର। କାହିଁକି ନା ଏଇ ସମୟ କେବେ ବି କାହା ପାଇଁ ରହିନାହିଁ କି ରହିବନି। ତ ମୋ କହିବା।